ଗିରଫ ହୋଇଛି ବିଶ୍ୱ ଆତଙ୍କବାଦୀ ହାଫିଜ ସଇଦ। ଲାହୋରରୁ ଗୁଜରାନୱାଲା ଯାଉଥିବା ବେଳେ ଏହି କୁଖ୍ୟାତ ଆତଙ୍କବାଦୀକୁ ପାକିସ୍ତାନର ପଞ୍ଜାବ କାଉଣ୍ଟର ଟେରୋରିଜିମ୍ ସ୍କ୍ୱାଡ୍ ଗିରଫ କରିଛି। ଜମି ହେରଫେର ମାମଲା ଓ ଟେରର ଫଣ୍ଡିଂ ମାମଲାରେ ଗିରଫ ହୋଇଛି ହାଫିଜ। ତାକୁ ଏବେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମୁମ୍ବାଇ ଆକ୍ରମଣ ସମେତ ପୁଲୱାମା ଏବଂ ଉରି ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ହାଫିଜ ସଇଦ।
ହାଫିଜ ହାତରେ ହାତକଡ଼ି, ଜେଲ୍ ଗଲା ମୋଷ୍ଟ ୱାଣ୍ଟେଡ୍ ବିଶ୍ୱ ଆତଙ୍କବାଦୀ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଗିରଫ। ପାକିସ୍ତାନରୁ ଗିରଫ କଲା ପଞ୍ଜାବ ପୋଲିସ। ଲାହୋରରୁ ଗୁଜରାନୱାଲା ଯାଉଥିବା ବେଳେ ଏହି କୁଖ୍ୟାତ ଆତଙ୍କବାଦୀକୁ ପାକିସ୍ତାନର ପଞ୍ଜାବ କାଉଣ୍ଟର ଟେରରିଜିମ୍ ସ୍କ୍ୱାଡ୍ ଗିରଫ କରିଛି। ଗିରଫ ପରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଜାତିସଂଘରେ ହାଫିଜ ସଇଦକୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରାଯିବା ପରେ ତାକୁ ଗିରଫ କରିବା ପାଇଁ ପାକିସ୍ତାନ ଉପରେ ଚାପ ବଢ଼ିବାରେ ଲାଗିଥିଲା। ଏହାପରେ ସାରା ବିଶ୍ୱର ନଜର ଇମ୍ରାନ ସରକାର ଉପରେ ରହିଥିଲା। ଗତବର୍ଷ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଗିରଫ କରିବା ପାଇଁ ପାକିସ୍ତାନ ଉପରେ ଚାପ ପକାଇଥିଲା। ପାକିସ୍ତାନର ଏକ ମାଦ୍ରାସା ଜମିକୁ ଅବୈଧ ଭାବରେ କବ୍ଜା କରିଥିବା ଅଭିଯୋଗ ଏବଂ ଟେରର ଫଣ୍ଡିଂ ପାଇଁ ଗିରଫ ହୋଇଛି ହାଫିଜ।
के खिलाफ पाकिस्तान को एक्शन लेना ही होगा। आतंकवाद और आतंकवादियों से घालमेल करके पाकिस्तान सरवाइव नहीं कर सकता। लेकिन हाफिज सईद को तो गिरफ्तार करने का नाटक बहुत बार किया है पाकिस्तान ने। उस मुंबई हमले का वो हमलावर है। अगर तभी वो हमें सौंप देता तो अजमल आमिर कसाब को जैसे सज़ा हुई, वैसे हाफिज सईद को सज़ा हो जाती।
ଭାରତ ଉପରେ ବିଭିନ୍ନ ସମୟରେ ଏହି ଆତଙ୍କୀ ଆକ୍ରମଣ କରିଥିଲା। 26/11 ମୁମ୍ବାଇ ଆକ୍ରମଣ ଘଟଣା, ପୁଲୱାମା ଏବଂ ଉରି ଆତଙ୍କବାଦୀ ହମଲାର ମାଷ୍ଟର ମାଇଣ୍ଡ ଥିଲା ହାଫିଜ ସଇଦ। ଏହା ପୂର୍ବରୁ 1990 ସଂସଦ ଆକ୍ରମଣ ଘଟଣାରେ ମଧ୍ୟ ହାଫିଜର ସମ୍ପୃକ୍ତି ଥିଲା। ଏହା ସହିତ ଜମାତ ଉଦ୍ ଦାୱା ଏବଂ ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନ ଚଳାଉଥିଲା ହାଫିଜ। ହାଫିଜକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା ଜାତିସଂଘ। ଆମେରିକାର ଆତଙ୍କୀ ତାଲିକାରେ ଥିଲା ହାଫିଜ। ହାଫିଜ ଉପରେ ଥିଲା 1 କୋଟି ଟଙ୍କାର ଇନାମ। ଆତଙ୍କୀ ସଂଗଠନକୁ ଚଳାଇବା ପାଇଁ ଅର୍ଥ ଯୋଗାଣ ଏବଂ ପ୍ରୋତ୍ସାହନ ଭଳି ଅନେକ କାମ କରୁଥିଲା ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ଶେଷରେ ଗିରଫ ହୋଇଛି ହାଫିଜ ସଇଦ।
को अटैक करना, ये मानता हूं कि भारत सरकार की जो कूटनीति थी, उस अंतर्राष्ट्रीय दबाव के कारण आज पाकिस्तान दुनिया को धोखा दे रहा है कि हमने उसे अरेस्ट किया। हमें देखना यह है कि पाकिस्तान हाफिज सईद के खिलाफ किस तरह से सबूत कोर्ट में पेश करता है, नहीं तो मैं कहूंगा पाकिस्तान का एक आखिरी एक ड्रामा।
पाकिस्तान ने कई बारी ये नाटक, ये स्वांग किया है अरेस्ट करने का, हाउस अरेस्ट करने का। फिर पाकिस्तान की जो अदालतें हैं वो बड़ी रहम दिल हो जाती हैं, कहती हैं कोई केस ही नहीं, छोड़ देती है, मजाक बना देती हैं दुनिया के सामने। जो भी डोसियर भेजे जाते हैं, बोलते साहब ये तो महज मनगढ़ंत कहानियां हैं। तो ये देश का भरोसा बिल्कुल नहीं किया जा सकता जब तक कि हम ठोस एक्शन ना देखें।
ହାଫିଜ ସଇଦ ଗିରଫ ହୋଇଛି ସତ, ହେଲେ ଏହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ହାଫିଜକୁ ଗିରଫ କରି ପାକିସ୍ତାନ କୌଣସି ନୂଆ ଚାଲ ଖେଳୁନି ତ? ଏହା ଇମ୍ରାନ ଖାନଙ୍କର ଡ୍ରାମା ନୁହେଁ ତ? କାରଣ ଆସନ୍ତା 21 ତାରିଖରେ ଆମେରିକା ଯିବେ ଇମ୍ରାନ ଖାନ। ଏହା ପୂର୍ବରୁ ନିଜର ଛବି ସଫା କରିବାରେ ଲାଗିଛନ୍ତି ଇମ୍ରାନ। ଗତକାଲି ଭାରତ ପାଇଁ ନିଜର ଏୟାରସ୍ପେସ୍ ଖୋଲିଥିଲା ଇସଲାମାବାଦ। ଏବେ ଆତଙ୍କବାଦୀ ହାଫିଜ ସଇଦକୁ ଗିରଫ କରିଛି ପାକିସ୍ତାନ। Bureau report, MBC news.